ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲୁ। ଏଠି ଭାତ, ଡାଲି, ତାପରେ ଏଠି ସଜନା ଶାଗ ପୋଡ଼ା, ମିକ୍ସଚର, ରସୁଣ, ଶୁଖିଲା ଲଙ୍କା ପୋଡ଼ା, ଏଇ ଚକଟା ହେଇଛି ଦେଖନ୍ତୁ, ସଜନା ଶାଗ ପୋଡ଼ା। ତାପରେ ଏଠି ଶାଗ, ଗୋଟା ବାଇଗଣ, କଦଳୀ ଭଜା। ଏଠି ହେଉଛି ଆମ୍ବୁଲ, ଧନିଆ ପତ୍ର, ପିଆଜ ଚକଟା ହେଉଛି। ମାଇଁ, ତମର କ'ଣ? ମାଇଁ, ସେଟା କ'ଣ? ତମର କ'ଣ ନାଲିଆ ହେଇଗଲା, ମୋର କ'ଣ ନୀଳ ହେଇଥିଲା? ତମର ତ ଗୋଟେ ଆମ୍ବୁଲ ଦେଖିକି ତମର ଏଇଟା ସେଟା କ'ଣ ଚକୁଟୁଛ?
ସଜନା ଶାଗ, ମିକ୍ସଚର, ଶୁଖିଲା ଲଙ୍କା, ରସୁଣ।
ଦିଅ ଦିଅ ଦିଅ। ଶ୍ରାବଣ ମାସ ଥିଲା ବୋଲି ଆମେ ମାସ ସାରା ପିଆଜ ରସୁଣ ଖାଇନଥିଲେ ନା। ଆଜି ପିଆଜ ରସୁଣ ଚକଟା ମନ୍ଥା କରିକି ଆଜି ସ୍ପେଶାଲ ଖାଦ୍ୟ ଖିଆ ହେଉଛି। ମାଇଁ ଏକା ଏକା ଖାଇଯାଉଛନ୍ତି, କାହାକୁ ଅନଉନାହାନ୍ତି। ମାଉସୀ, ତମର କ'ଣ? ମାଉସୀର ଆଜି ଭାଦ୍ରବ ମାସ ରବିବାର, ସେ ତାଙ୍କ ଭାଇ ଭାଇ ଓଷା କରିଛନ୍ତି, ଖୁଦୁରୁକୁଣୀ ଓଷା। ଅରୁଆ ଭାତ, ଡାଲମା, ଆମ୍ବୁଲ ଚକଟା, ଗୋଟା ବାଇଗଣ, ଦହି। ମାଉସୀ, ଆଉ ତମର ଆଜି ଓଷାଟି ଖାଇ ଦେଇ ଖାଇ ପକଉଛ। ଆଜି ଅରୁଆ ମାଉସୀ ଖାଉଛନ୍ତି। ଦହି ଘାଣ୍ଟି ଦେଲେ, ଏ ବୋପା, ଦହି ପକେଇ ଦେଲେ। ଦହି ହେଲେ ତାଙ୍କର ଭାତ ଉଠିଲା। ଦହି, ଡାଲମା, ଆମ୍ବୁଲ ଚକଟା, ଗୋଟା ବାଇଗଣ, କଦଳୀ ଭଜା ସେପଟେ ଥୁଆ ହେଇଛି।